ସିଏ ଭାବଗ୍ରାହୀ ବୋଲି ଶବ୍ଦଗ୍ରାହୀ ନୁହନ୍ତି, ନୈବେଦ୍ୟଗ୍ରାହୀ ନୁହନ୍ତି, ମନ୍ତ୍ରଗ୍ରାହୀ ନୁହନ୍ତି, କେବଳ ହିଁ କେବଳ ଭାବଗ୍ରାହୀ। ସେଦିନ କୋଉ ଭାବରେ ଭକ୍ତ ସାଲବେଗ ଡାକି ଦେଇଥିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ନନ୍ଦିଘୋଷ ରଥ ବଡ଼ ଶଙ୍ଖ ଠାରେ ଅଟକାଇ ଦେଇଥିଲେ। ସେଦିନ କୋଉ ଭାବରେ ଭକ୍ତ ବଳରାମ ଦାସ ବାଲିରଥ ତିଆରି କରି ଡାକି ଦେଇଥିଲେ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ ନନ୍ଦିଘୋଷ ରଥକୁ ପରିତ୍ୟାଗ କରି ବାଲିରଥରେ ବିରାଜମାନ କରିଥିଲେ। ସେଦିନ କୋଉ ଭାବରେ ଭକ୍ତ ବିଦୁର ଶାଗ ଭଜା ତିଆରି କରି ମହାପ୍ରଭୁଙ୍କୁ ଡାକି ଦେଇଥିଲେ ଯେ ମହାପ୍ରଭୁ 60 ପଉଟି ଭୋଗକୁ ପରିତ୍ୟାଗ କରି ଭକ୍ତ ବିଦୁର ଘରେ ଶାଗ ଭଜା ଖାଇ ଆତ୍ମସନ୍ତୋଷ ଲାଭ କରିଥିଲେ। ସେଦିନ କୋଉ ଭାବରେ ଭକ୍ତ ବନ୍ଧୁ ମହାନ୍ତି ଡାକି ଦେଇଥିଲେ ମହାପ୍ରଭୁଙ୍କୁ, ମହାପ୍ରଭୁ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ୱର୍ଣ୍ଣ ଥାଳିରେ ମହାପ୍ରସାଦ ଧରି ପେଜନଳା ନିକଟରେ ପ୍ରବେଶ ହୋଇଯାଇଥିଲେ ନିଜ ପ୍ରଭୁଙ୍କ ପାଖରେ। ସେଦିନ କୋଉ ଭାବରେ ଭକ୍ତ ଦାସିଆ ମହାପ୍ରଭୁଙ୍କ ନିକଟରେ ଶ୍ରୀଫଳକୁ ବଢେଇ ଦେଇଥିଲେ, ମହାପ୍ରଭୁ ତାକୁ ସ୍ୱହସ୍ତରେ ଗ୍ରହଣ କରିଥିଲେ ଏବଂ ସ୍ୱପ୍ନରେ କଥା ଦେଇଥିଲେ, ତୁ ଯେବେ ଯିବୁ କ୍ଷେତ୍ରବରେ ମୁଥିବି ନୀଳ ଚକ୍ର ପରେ, ତୁ ଯେଉଁ ଦ୍ରବ୍ୟ ଯାଚି ଦେବୁ ଆମ୍ଭେ ତା ଅବଶ୍ୟ ଭୁଞ୍ଜିବୁ। କଥା ଦେଇ କଥା ରଖୁଥିଲେ ମହାପ୍ରଭୁ। ଏଠି ଭକ୍ତିର ଶକ୍ତି କେତେ ଆପଣମାନେ ଜାଣନ୍ତି ନା? ଭାତ ଖାଉଛନ୍ତି, ଯଦି ଭାତରେ ଭକ୍ତି ମିଶେଇ ଦେବେ ତାହା ମହାପ୍ରସାଦରେ ରୂପାନ୍ତରିତ ହେବ। ଆପଣ ପାଣି ପିଉଛନ୍ତି, ଯଦି ପାଣିରେ ଭକ୍ତି ମିଶେଇ ଦେବେ ତାହା ପାଦୁକରେ ରୂପାନ୍ତରିତ ହେବ। ଆପଣମାନେ ମାଗୁଛନ୍ତି, ଯଦି ମାଗିବାରେ ଭକ୍ତି ମିଶେଇ ଦେବେ ତାହା ଗୁହାରି ହେବ। ଆପଣ ପଢୁଛନ୍ତି, ଯଦି ପଢିବାରେ ଭକ୍ତି ମିଶେଇ ଦେବେ ତାହା ଗୀତା ଭାଗବତରେ ରୂପାନ୍ତରିତ ହେବ। ଆପଣ ଗୀତ ଗାଉଛନ୍ତି, ଯଦି ଗୀତ ଗାଇବାରେ ଭକ୍ତି ମିଶେଇ ଦେବେ ତାହା ଭଜନ ହେବ। ଯଦି ଭଜନରେ ଭକ୍ତି ମିଶେଇ ଦେବେ ତାହା ପ୍ରାର୍ଥନା ହେବ। ସେଇଭଳି ଭାବରେ ଆପଣମାନେ କରତାଳି ତ ମାରୁନାହାନ୍ତି, ଯଦି କରତାଳିରେ ଭକ୍ତି ମିଶେଇ ଦେବେ ତାହା କୀର୍ତ୍ତନରେ ରୂପାନ୍ତରିତ ହେବ। ତେବେ ଆଶା କରିବି ଗୋଟେ ଜୋରଦାର କରତାଳି ଦେବା। ଆଉ କରତାଳି କାହିଁକି ଦେବା, କଣ ପାଇଁ ଦେବା, ଆପଣମାନଙ୍କୁ ମୁଁ ଆସିଲା ବେଳଠୁ କହୁଛି କରତାଳି କରତାଳି, ସେଟା ରୀତା।